ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ଭଙ୍ଗାରୁଜା ହୋଇଛି। ଧର୍ମଶାଳା ସ୍ଥିତ ଘରେ କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ଆକ୍ରମଣ ଅଭିଯୋଗ ହୋଇଛି। ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କର ସମର୍ଥକ ଆକ୍ରମଣ କରିବା ଅଭିଯୋଗ ହୋଇଛି। ଆକ୍ରମଣରେ ୪ ଗୁରୁତର କଟକ ସ୍ଥାନାନ୍ତର ହୋଇଛନ୍ତି। ୧୫ ଧର୍ମଶାଳାରେ ଚିକିତ୍ସାଧୀନ ଥିବା ସୂଚନା ମିଳୁଛି। ୧୫ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି। ପ୍ରଣବ ବଳବନ୍ତରାୟ ଅଭିଯୋଗ ଆଣିଛନ୍ତି, ଯାଜପୁର ପୋଲିସ ଉପରେ ଭରସା ନାହିଁ, ଡିଜିପିଙ୍କୁ ଅବଗତ କରିବି, ଏନେଇ ମଧ୍ୟ ପ୍ରଣବ ସୂଚନା ଦେଇଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଅଭିଯୋଗର ଜବାବ ରଖିଲେ ବିଧାୟକ ହିମାଂଶୁ ସାହୁ। ଆମ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଛି ବୋଲି କହିଲେ ହିମାଂଶୁ ସାହୁ। ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସଞ୍ଜୀବ, ଏ ପୁରା ଘଟଣା କ'ଣ ଥିଲା? କାହିଁକିନା କୁହାଯାଉଛି ଯେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଘରେ ଭଙ୍ଗାରୁଜା ଘଟଣା ଏବଂ ୟାକୁ ନେଇ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଛି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ଭିତରେ।
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ଆଜିର ଯୋଉ ଘଟଣା ହଉଛି, ଦେଖିବେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆଉ ବର୍ତ୍ତମାନର ବିଧାୟକ ହିମାଂଶୁ ରାୟଙ୍କ ମଧ୍ୟରେ, ହିମାଂଶୁ ଶେଖର ସାହୁଙ୍କ ମଧ୍ୟରେ ବିବାଦ। ଯାହା ସୂଚନା ଆସୁଛି, ଦେଖିବେ ପନ୍ତୁରୀ ଠାରେ ଥିବା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଯୋଉ ରହିଛି ଫାର୍ମ ହାଉସ ବା ବାସଭବନରେ ଆଜି ତାଙ୍କର ଯୋଉ ବିଜେଡିର ସୋସିଆଲ ମିଡିଆ ଟିମ୍ର ଗୋଟେ ସାଙ୍ଗଠନିକ ବୈଠକ ଚାଲିଥିଲା, ଯୋଉଥିରେ କି ଛାତ୍ର ଆଉ ଯୁବ ବିଜେଡି ତରଫରୁ ସଭା କରାଯାଉଥିଲା। ଦେଖିବେ ସେଇ ସମୟରେ ଖାଇଲା ବେଳେ କିଛି ଯେତେବେଳେ ଖାଦ୍ୟ ବ୍ୟବସ୍ଥା ଥିଲା, ସେଥିରେ କିଛି ଯୁବକ ଆସିକି ଆକ୍ରମଣ କରିଥିଲେ, ଗାଡି ଭଙ୍ଗାରୁଜା କରିଥିଲେ, ଆଉ ଦେଖିବେ ବାଇକ୍ କତରୁ କାର ସବୁ ଭଙ୍ଗାରୁଜା କରିଥିଲେ। ଏଇ ଯୋଉମାନେ ଆକ୍ରମଣ କରିଥିଲେ ସେମାନେ ସମସ୍ତେ ହିମାଂଶୁ ସାହୁଙ୍କ ସମର୍ଥକ ବୋଲି ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ ସେ କହିଛନ୍ତି ଯେ ଯାଜପୁର ପୋଲିସ ଉପରେ ତାଙ୍କର ଭରସା ନାହିଁ, ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହେଇଛି ଆଉ ଏ ଆକ୍ରମଣ ହେଇଛି, ତେଣୁ ସେ ବରଂ ଯାଜପୁର ପୋଲିସ ଅପେକ୍ଷା ସେ ଡିଜିଙ୍କ ଦ୍ୱାରା ହେବେ। ବଡ କଥା ହଉଛି ଯୋଉ ସୋସିଆଲ ମିଡିଆରେ ଦେଖିବେ ତାକୁ ନେଇକି ଏବେ ଯୋଉ ଧର୍ମଶାଳା ଯୋଉ ଚର୍ଚ୍ଚା ହଉଛି, ସେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ଦେଖିବେ ଯାହା ସୂଚନା ଆସୁଛି ସେଥିପାଇଁ ଏ ଗଣ୍ଡଗୋଳ ଘଟିଛି। କିନ୍ତୁ ବଡ କଥା ହଉଛି ଅନ୍ୟପଟେ ମଧ୍ୟ ଯୋଉ ହିମାଂଶୁ ସାହୁ କହୁଛନ୍ତି ତାଙ୍କ ସମର୍ଥକ ଉପରେ ମଧ୍ୟ ଆକ୍ରମଣ ହେଇଛି। ତେଣୁ ପ୍ରକୃତରେ ଏ ଆକ୍ରମଣ କିଏ କରିଛି, କାହିଁକି କରିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏ ନେଇ ମଧ୍ୟ ଯେହେତୁ ସୁମନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତି ଏଫଆଇଆର କରିଛନ୍ତି ଯେ ତାଙ୍କ ଭାଇ ଉପରେ ମାଡ଼ ହେଇଛି ବୋଲି, ଏ ନେଇକି ବର୍ତ୍ତମାନ ବିଜେଡି ତରଫରୁ କିମ୍ବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ତରଫରୁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଏ ନେଇକି ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ବି ଯାହା ସୂଚନା ରହିଛି ରଶ୍ମି, ଯାହା ୪ ଜଣ କଟକ ଯାଇଛନ୍ତି ଆଉ ୧୫ ଜଣ ଧର୍ମଶାଳା ମେଡିକାଲରେ ଚିକିତ୍ସା ହେଉଛନ୍ତି ରଶ୍ମି। ତେଣୁ ନିଶ୍ଚିତ ଭାବେ ରାଜନୈତିକ କାରଣରୁ ଆରୋପ ପ୍ରତ୍ୟାରୋପ ଘଟଣା ଘଟିଛି ବୋଲି ଯାହା ଏବେ ସାମ୍ନାକୁ ଆସିଛି।
ମୋଟ କେତେ ଆହତ ଯାହାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି?
ଯାହା ରଶ୍ମି ସୂଚନା ଅଛି ଯେ ବର୍ତ୍ତମାନ ପାଇଁ ଦୁଇ ଉଭୟ ପକ୍ଷରୁ ପାଖାପାଖି ୪ ଜଣ କଟକ ଯାଇଛନ୍ତି, ସ୍ଥାନାନ୍ତର ହେଇଛନ୍ତି, ଆଉ ବାକି ସମସ୍ତେ ଧର୍ମଶାଳାରେ ବର୍ତ୍ତମାନ ପାଇଁ ଚିକିତ୍ସା ହେଉଛନ୍ତି। ଏ ଘଟଣା ଦେଖିବେ ଧର୍ମଶାଳା ମେଡିକାଲ ପରିସରରେ ପୋଲିସ ଉପସ୍ଥିତ ରହିଛି, ଘଟଣାକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଦେଖିବେ ଏଇ ଯୋଉ ପୂର୍ବତନ ବିଧାୟକ ଆଉ ବର୍ତ୍ତମାନ ବିଧାୟକ ଭିତରେ ଏଇ ଯୋଉ ରହିଛି ଦେଖିବେ ଆରୋପ ପ୍ରତ୍ୟାରୋପ ରାଜନୈତିକ ଅଭିସନ୍ଧି, ତାକୁ ନେଇକି ନିଶ୍ଚିତ ଏ ଉତ୍ତେଜନା ଗଣ୍ଡଗୋଳ ହେଇଛି। ଏ ନେଇକି ମଧ୍ୟ ପ୍ରଣବ ବଳବନ୍ତରାୟ ମୁହଁ ଖୋଲିଛନ୍ତି ଯେ ତାଙ୍କ ଉପରେ ବାରମ୍ବାର ଆକ୍ରମଣ ହଉଛି, ଏ ଆକ୍ରମଣ ତାଙ୍କ ପାଇଁ ନୂଆ ନୁହଁ, ତେଣୁ ସେ ଡିଜିଙ୍କ ଦ୍ୱାରସ୍ଥ ହେବେ। ଅନ୍ୟପଟେ ମଧ୍ୟ ଆମେ ଯୋଉ ଯୋଗାଯୋଗ କରିଥିଲୁ ହିମାଂଶୁ ସାହୁଙ୍କୁ, ତାଙ୍କ କହିବା କଥା ହଉଛି ଯେ ମୁଁ ଜାଣିନାହିଁ, ମିଟିଂରେ ଥିଲି, ମୋ ସମର୍ଥକଙ୍କୁ ଆକ୍ରମଣ ହେଇଛି।
ଜାଣିବା ପାଇଁ ଚାହିଁବି ସଞ୍ଜୀବ ଯେ ଯେହେତୁ ଲିକୁ ସାହୁଙ୍କ ତରଫରୁ ପାଲଟା ଅଭିଯୋଗ କରାଗଲା ଯେ ମୋ ସମର୍ଥକମାନଙ୍କୁ ଆକ୍ରମଣ କରାଯାଇଛି, ଏ ନେଇ ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରତିକ୍ରିୟା ଆସୁଛି କି ପ୍ରଣବ ବଳବନ୍ତରାୟଙ୍କ ତରଫରୁ?
ଦେଖନ୍ତୁ, ପ୍ରଣବ ବଳବନ୍ତରାୟ କହିବା କଥା ଯେ ମୋର ବାରମ୍ବାର ଆକ୍ରମଣ ହଉଛି, ତେଣୁ ଯେହେତୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କ ସପକ୍ଷରେ ରହିଛି, ତେଣୁ ମୋ କଥା କେହି ଗୁରୁତ୍ୱ ଦଉନାହାନ୍ତି, ତେଣୁ ମୁଁ ନିଶ୍ଚିତ ଏ କଥାକୁ ନେଇକି ରାଜ୍ୟରେ ପକେଇବି। ଆଉ ଦ୍ୱିତୀୟ କଥା ହଉଛି ମୋ ଉପରେ ଆକ୍ରମଣ ଜାଣି ଶୁଣିକି ରାଜନୈତିକ ଉଦ୍ଦେଶ୍ୟରେ ହଉଛି। ପୂର୍ବତନ ବିଧାୟକଙ୍କର ଯୋଉ ଅଭିଯୋଗ ଯେ ବର୍ତ୍ତମାନ ବିଧାୟକ ସମର୍ଥକ ମଧ୍ୟ ଆକ୍ରମଣ ପୂର୍ବରୁ କରିଛନ୍ତି, ଏ ଆକ୍ରମଣ ମଧ୍ୟ ସେ କରିଛନ୍ତି, ଏ କଥାକୁ ମଧ୍ୟ ଗୋଟେ ପ୍ରକାର ଖଣ୍ଡନ କରିଛନ୍ତି ହିମାଂଶୁ ସାହୁ। ଆଉ ସେ ମଧ୍ୟ ପାଲଟା ଜବାବ ଦେଇ କହିଛନ୍ତି ତାଙ୍କ ସମର୍ଥକ ମଧ୍ୟ ଆକ୍ରମଣ ହେଇଛି। କିନ୍ତୁ ଆକ୍ରମଣ କାରଣ ଯାହା ଜଣା ପଡିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ଆଉ ସାମାଜିକ ଗଣମାଧ୍ୟମରେ ଯୋଉ କମେଣ୍ଟ ମରାକୁ ନେଇକି ଏ ଘଟଣା ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ
ଲିଖିତ ଭାବରେ ଏ ଘଟଣାକୁ ନେଇ ସେଭଳି କୌଣସି ଅଭିଯୋଗ କରାଯାଇଛି କି ଉଭୟ ପକ୍ଷରୁ?
ଦେଖିବେ ଜଣେ ବ୍ୟକ୍ତି କେବଳ ଯିଏ ସୁମନ୍ତ ପଣ୍ଡା ନାମକ ଜଣେ ବ୍ୟକ୍ତି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ଭାଇଙ୍କ ଉପରେ ଆକ୍ରମଣ କରାଯାଇଛି ଆଉ ସେ ବିଜେଡିର ଯୁବ ଛାତ୍ରମାନଙ୍କ ଆକ୍ରମଣ କରିଛନ୍ତି।
ପୋଲିସ ପାଖରେ
କିନ୍ତୁ ଏ ନେଇକି ମଧ୍ୟ ଯୋଉ ପ୍ରଣବ ବଳବନ୍ତରାୟଙ୍କ ତରଫରୁ କୌଣସି ମାମଲା ବର୍ତ୍ତମାନ ପାଇଁ ସେଟା ରୁଜୁ କରାଯାଇନି, ଯାହା ରୁଜୁ କରାଯିବ ବୋଲି ଯୋଉ ପ୍ରସ୍ତୁତି ରହି।
ଉଭୟ ପକ୍ଷଙ୍କ ତରଫରୁ ଅଭିଯୋଗ ଆସୁଛି। ଗୋଟିଏ ପକ୍ଷ ବା ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଅଭିଯୋଗ ଯେ ମୋ ସମର୍ଥକମାନଙ୍କୁ ଆକ୍ରମଣ କରାଯାଇଛି। କିଏ ନା ବର୍ତ୍ତମାନର ବିଧାୟକ ଥିବା ଲିକୁ ସାହୁଙ୍କ ତରଫରୁ ବା ହିମାଂଶୁ ସାହୁଙ୍କ ସମର୍ଥକଙ୍କ ତରଫରୁ। ଅନ୍ୟପଟରେ ହିମାଂଶୁ ସାହୁଙ୍କ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ମୋ ସମର୍ଥକଙ୍କୁ ବି ଆକ୍ରମଣ କରାଯାଇଛି, ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ଇଏ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।